ଦାଦନ ପରିବାର ଖୋଜୁଛି ନ୍ୟାୟ। ଏଥିପାଇଁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାରୀ ମଞ୍ଚ ତରଫରୁ ସିନାପାଲି ଥାନା ଘେରାଉ କରାଯାଇଛି। ନୂଆପଡ଼ା ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ସିନାପାଲି ଅଗ୍ରସେନ ଭବନଠାରେ ଏକତ୍ରିତ ହୋଇ ଏକ ବିଶାଳ ରାଲିର ସହର ପରିକ୍ରମା କରି ଥାନା ଘେରାଉ କରିଥିଲେ। ସୂଚନା ଅନୁସାରେ, ସିନାପାଲି ଥାନା ମହେଶ୍ୱର ଗାଁର ବିଶ୍ୱନାଥ ମାଝୀ ଆଜକୁ 9 ମାସ ହେଲା ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଥିଲେ। ସେପ୍ଟେମ୍ବର 9ରୁ ଏ ନେଇ ପରିବାର ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ, ଏସ୍ପି ଓ ଶ୍ରମ ବିଭାଗରେ ଲିଖିତ ଅଭିଯୋଗ ହୋଇଥିଲା। ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ବିଶ୍ୱନାଥଙ୍କ ଖୋଜ ଖବର ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଦଲାଲ ସର୍ଦ୍ଦାରଙ୍କ ଶ୍ରମିକଙ୍କୁ ସନ୍ଧାନ କରିବା ପରିବର୍ତ୍ତେ ପରିବାରକୁ ସଲାସୁତୁରା କରିବା ଅଭିଯୋଗ ହୋଇଛି। 5 ଦଫା ଦାବି ନେଇ ଦଳିତ ଅଧିକାରୀ ମଞ୍ଚ ସିନାପାଲି ବିଡିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶ୍ୱନାଥ ନିଖୋଜ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ କରିବା ସହ ଅନୁସନ୍ଧାନ କରି ଦୁଇ ଦଲାଲ ଓ ମୁଖ୍ୟ ସର୍ଦ୍ଦାର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ସର୍ଦ୍ଦାରର ଲାଇସେନ୍ସ ବାତିଲ କରାଯାଉ ବୋଲି ଦଳିତ ଅଧିକାର ମଞ୍ଚ ଦାବି କରିଛି। ଏହା ସହ ତାଙ୍କ ପରିବାରକୁ ବ୍ୟକ୍ତି ଫେରିବା ପର୍ଯ୍ୟନ୍ତ ମାସକୁ 20,000 ଟଙ୍କା ହିସାବରେ ଦାଦନ ସର୍ଦ୍ଦାର ପ୍ରଦାନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଉ ବୋଲି ଦଳିତ ଅଧିକାରୀ ମଞ୍ଚ ଦାବି କରିଥିଲେ। ଅପରପଟେ ପ୍ରଶାସନ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନ ପ୍ରତିଶ୍ରୁତି ରକ୍ଷା ନକଲେ ଆଗାମୀ ଦିନରେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଦଳିତ ଅଧିକାରୀ ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଏକ ବର୍ଷ ବିତିଗଲା। ଜଣେ ଗରିବ ଲୋକ ଯେନ୍କି ଦାଦନ ଯାଉଥିଲା, ବିଶ୍ୱନାଥ ମାଝୀ, ସିଏ ଗତ ବର୍ଷ ଆନ୍ଧ୍ରାକେ ଦାଦନ ଖଟବା ଲାଗି ଯାଇଥିଲେ ଆଉ ଦାଦନ ଖଟି ଯାଇଗଲେ, କିନ୍ତୁ ସେ ଆଜି ତକ ନେଇ ଫିରବାର। ଏଇଟା ଗୋଟେ ବଡ଼ ଦୁଃଖର କଥା କି ପ୍ରଶାସନ ତାଙ୍କର ପରିବାର ଆସିକିନା ଲିଖିତ ଆକାରରେ ଥାନାରେ ଜଣାଲେ, ଫେର୍ ବି ଆଜି 9 ମାସ ବିତିଗଲା, ଏମାନେ ଚୁପ୍ ପଡ଼ି ଦେଇଛନ୍। ବିଶ୍ୱନାଥ ମାଝୀକେ ଆମେ ଯେନ୍ ଆଜି ବିକ୍ଷୋଭ କରିଥିଲୁ, ଆମର ବିକ୍ଷୋଭ କରବାର ଉଦ୍ଦେଶ୍ୟ ହେଉଛେ ବିଶ୍ୱନାଥ ମାଝୀକେ ଜଲ୍ଦି ସେ ଯେନ୍ ବି ଅଛେ ତାକୁ ଆଣି ଦିଆଯାଉ, ଯେହେତୁ ସେ ଜଣେ ଗରିବ ପରିବାର ରୁହେ ଆଉ ଯେନ୍ମାନେ କି ନିଜର ପରିବାରକେ ପେଟେ ଦାନା ଦଉଥିଲେ, ଆଜି ସେ ଯଦି ଘରେ ନେଇ ନା ବେଲେ ଆଜି ତାର ପରିବାର କେନ୍ ଅବସ୍ଥାରେ ରହୁଛେ? ସେଥିର୍ଲାଗି ଆମେ ଆଜି ବିକ୍ଷୋଭ କରିଛୁ। ଆଉ ଆମେ ଆଜି ଏଇଟା ଫାର୍ଷ୍ଟ ଚେତାବନୀ ଦିଆହେଇଛେ, ଯଦି 7 ଦିନ ପରେ ଯଦି ବିଶ୍ୱନାଥ ମାଝୀର କୌଣସି ସନ୍ଧାନ ନେଇ ମିଳିଲା, ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା।
ଗାଁର ଦୁଇ ଜଣ ସର୍ଦ୍ଦାର ନେଇକରି ହାଇଦ୍ରାବାଦ ଯାଇଥିଲେ କାମ ଧନ୍ଦା ପାଇଁ। କିନ୍ତୁ ଦୁଃଖର କଥା ଯେ 9 ମାସ ହେଇଗଲା, ବିଶ୍ୱନାଥ ମାଝୀର କୌଣସି ଖୋଜ ଖବର ନେଇ। ପରିବାରର ଲୋକ ଲିଖିତ ଅଭିଯୋଗ କରିଛନ୍ ଥାନାରେ, ତାରପରେ ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କେସ୍କୁ ରେଜିଷ୍ଟର ବି ନେଇ କରେ କି କୌଣସି ଖୋଜ ଖବର ନେଇ କରେ, ଯାହାକୁ ଆମେ ସନ୍ଦେହ ଦୃଷ୍ଟିରେ ଦେଖୁଛୁ ଯେ ସର୍ଦ୍ଦାର, ଦାଦନ ସର୍ଦ୍ଦାର ଏବଂ ପୋଲିସର କିଛି ମିଲିଭଗତ ଅଛେ, ସେଥିପାଇଁ ଏମାନେ ଗୋଟେ ଜୀବନକେ ଖୋଜି ନେଇ ପାରେ। ସିନାପାଲି ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି କରି 5 ଦଫା ଦାବି ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ରରେ ଆମର 1 ନମ୍ବର ଦାବି ହେଲା ଯେ ସେ ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଆଉ ଗୋଟେ ଅନୁସନ୍ଧାନକାରୀ ଟିମ୍ ଗଠନ କରି କରି ଶୀଘ୍ର ବିଶ୍ୱନାଥ ମାଝୀକୁ ଅନୁସନ୍ଧାନ କରାଯାଉ ଏବଂ ସେ ପରିବାରର ଯେନ୍ ମା ଅଛନ୍ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ, ଗୋଟେ ଘର ଦିଆଯାଉ ଏବଂ ପ୍ରତି ମାସ 20,000 ଟଙ୍କା ଦିଆଯାଇ ତାଙ୍କର କିଛି ରାସନ ସାମଗ୍ରୀ ଦିଆଯାଉ, ଯେତେ ଦିନ ତକ୍ ବିଶ୍ୱନାଥ ମାଝୀ ଘରକେ ନେଇ ଫେରୁଛି। ଯଦି ଆଗାମୀ 7 ଦିନ ଭିତରେ ଆମର ଏସବୁ ଦାବି ପୁରା ନାଇଁ ହେଲେ ବେଲେ ଆମେ ବାଧ୍ୟ ହେମୁ ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବସବାର ଲାଗି।
ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।